ଦୂର ପରବତ ଚାହିଁବା ଆଗରୁ ଠେକା ଟାଣ କରିଥିବୁ। ଘର ଧନ ଆଗ ଘର ପାଇଁ ରଖି ପଛେ ପର ହାତେ ଦେବୁରେ ମୋର ହଳିଆ ଭାଇ। ତେବେ ଦୁଃଖରେ ତେବେ ଦୁଃଖ, ତେବେ ଦୁଃଖରେ ତେବେ ଦୁଃଖ, ଦୁଃଖ ଦାରିଦ୍ର୍ୟ ରହିବ ନାହିଁ ରେ ମୋର ହଳିଆ ଭାଇ।
1967 ମସିହାରୁ ଯେଉଁ ଆଇନ ପାସ୍ ହେଲା, ଭାରତବର୍ଷରେ ଲାଗୁ ହେଲା, କମ୍ପାନୀମାନେ ଆସିକିରି ବିଷ ସାର ବିକ୍ରି କଲେ, ଗାଁ ଗାଁରେ ରେଡ଼ିଓ ଲଗେଇକି ପ୍ରଚାର କରାହେଲା ଆଉ ଚାଷ ହେଲା, ଲୋକମାନେ ଖାଇଲେ, ରୋଗ ହେଲା, ସବୁ ହେଲା। ଆପଣ 90ରେ ଯେଉଁ ଚେଞ୍ଜେସଟା ଆସିଲା, WTO ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟସ୍ ହେଲା, ତ ସେଇ ଯେଉଁ ଆପଣଙ୍କର ତା କହୁଛନ୍ତି ବିଶ୍ୱୀକରଣ, ବିଶ୍ୱୀକରଣର ଯେଉଁ ସିଗ୍ନେଚର ପରେ ଆପଣ କ'ଣ ଅଲଗା 90?
ବିଶ୍ୱୀକରଣ ପରେ ଆମର ଚାଷଟା ପୁରାପୁରି ବା ଆମେରିକା ଅଧୀନକୁ ଚାଲିଗଲା। ଏପରି ହେଲା, ଆମେରିକାର ରାଷ୍ଟ୍ରପତି ଯିଏ ଭାରତକୁ ଆସିବ, ସେ ଆଗରୁ କହିବ, ମୁଁ ଗଲାବେଳକୁ ଦେଖିବି ଯେ ଭାରତରେ ହାଇବ୍ରିଡ଼ କୋବି, ହାଇବ୍ରିଡ଼ ମକା ଇଏ ଚାଷ ହେଉଥିବ। ଯେତେବେଳେ ଥିଲେ କ୍ଲିଣ୍ଟନ, ସେତିକିବେଳେ ବୋଧେ କ୍ଲିଣ୍ଟନ ଥିଲେ, ତାଙ୍କ ସ୍ତ୍ରୀ ଥିଲେ ଡିଫେନ୍ସ କ'ଣ minister of state, foreign minister ତାଙ୍କର। ସିଏ ଆସିବେ ଭାରତକୁ। ସିଏ ଏକଥା କହିଥିଲେ ଯେ ମୁଁ ଗଲାବେଳକୁ ଯେ ଭାରତରେ ଏଇସବୁ ବିହନ, GM ବିହନ ସବୁ ପ୍ରବର୍ତ୍ତନ ହେଇଥିବ। 2006 ମସିହାରେ ଏ ମନମୋହନ ସିଂଙ୍କ ସରକାରରେ ବୁଶ୍ ଥିଲେ ରାଷ୍ଟ୍ରପତି। ସିଏ ଆସିକିରି କହିଲେ, ଏସବୁ କାମ ଚଳିବନି, ଆମେ ଯଦି ତୁମକୁ ସାହାଯ୍ୟ କରିବୁ। ସେ ତ ସାହାଯ୍ୟ କରୁଛନ୍ତି ବୋଲି କହୁଛନ୍ତି, ସିଏ ଯେ ଆମକୁ ଚେର କାଟୁଛନ୍ତି ଏକଥା ତ ସମସ୍ତେ ବୁଝିଲେନି, ବିଶେଷ କରି ପଲିଟିକାଲ ହେଡ଼୍ସ, ଯେ ଆମେ ଯଦି ତୁମକୁ କୃଷି କ୍ଷେତ୍ରରେ ସାହାଯ୍ୟ କରିବୁ, ତୁମ ଆମ ଭିତରେ ଗୋଟେ ଚୁକ୍ତି ହେବା ଦରକାର। ସେ ଚୁକ୍ତି ହେଲା 2006ରେ, ଯାହାର ନାଁ ହେଉଛି କିଆ, ନଲେଜ ଟ୍ରାନ୍ସଫର୍ ଇନ୍ ଏଗ୍ରିକଲଚର। ସେଇଟା ବୁଶ୍ ଆସିଥିଲେ, ମନମୋହନ ସିଂ, ହାଇଦ୍ରାବାଦରେ ଗୋଟେ ଇମେଜ୍ ବୋଲି ସଂସ୍ଥା ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚାଷ ସଂସ୍ଥା, ସେଇଠି ତାଙ୍କର ଲେଖା ହେଲା ଯେ ସେ ଚୁକ୍ତି କ'ଣ ନା ଭାରତ କିଆ, ନଲେଜ ଇନିସିଏଟିଭ୍ ଇନ୍ ଏଗ୍ରିକଲଚର। ଭାରତକୁ ତେଣୁ ବୁଝିବାକୁ ହେବ ଏମିତିକା ଜଣେ ଭାରତୀୟକୁ, ପାଠପଢ଼ା ପାଠଶାଠ ପଢ଼ା ଭାରତୀୟକୁ, ଯେ ଭାରତ କୃଷି ଜାଣିନାହିଁ, ଆମେରିକା ଇନିସିଏଟିଭ୍ ଦେବ, ଆମେରିକା ଚାଷ ବତେଇବ। ତାର ସାର କଥା ଏଇଆ। ସେଇ ଅନୁସାରେ ବର୍ତ୍ତମାନ ଚାଲିଛି। ଆମେରିକାରେ ଗୋଟେ ୟୁନିଭର୍ସିଟି ଅଛି, ତା ନାଁ ହେଉଛି ଲ୍ୟାଣ୍ଡ ଗ୍ରାଣ୍ଟ ୟୁନିଭର୍ସିଟି। ଆମେରିକାର ଲୋକମାନେ, ସ୍କଲାର ମାନେ, ସାଇଣ୍ଟିଷ୍ଟ ମାନେ, ଇଣ୍ଟେଲେକ୍ଚୁଆଲ ମାନେ ତାକୁ କହନ୍ତି କାଉ ୟୁନିଭର୍ସିଟି, ମାନେ ସେଟାକୁ ଭଲରେ ସେମାନେ ନିଅନ୍ତିନି। ସେ ୟୁନିଭର୍ସିଟି କିଏ କରିଛନ୍ତି ନା ଏଇ କମ୍ପାନୀ ମାନେ କରିଛନ୍ତି। ଲ୍ୟାଣ୍ଡ ଗ୍ରାଣ୍ଟ ୟୁନିଭର୍ସିଟି କ'ଣ ଯେ ଯେତେବେଳେ ଲିଙ୍କନ, ଆବ୍ରାହମ ଲିଙ୍କନ ଥିଲେ ରାଷ୍ଟ୍ରପତି, ସେତେବେଳେ ଏଇ କମ୍ପାନୀ ମାନେ ତ କେଉଁ କାଳୁ ହେଲେଣି, ଏଇ କମ୍ପାନୀ ମାନେ ତାଙ୍କ ପାଖରେ ଗୋଟେ କହିଲେ, ଆମକୁ କିଛି ଜମି ଦିଅ, ଯେଉଁ ଜମିକି ଆମେ ବିକିକିରି ଏଡୁକେସନଟାକୁ ବଢ଼େଇବୁ, ଲ୍ୟାଣ୍ଡ ଗ୍ରାଣ୍ଟ ୟୁନିଭର୍ସିଟି ସବୁ କରିବୁ, କଲେଜ ୟୁନିଭର୍ସିଟି। ଆମେରିକା ତ ଜାଗା ବହୁତ, ଏ ସେଇଭଳିଆ ହେଲେ ତାଙ୍କର ଆଇନ ଗୋଟେ ହେଇଗଲା ଯେ ହଉ ଜମି ନେବ। ପ୍ରତ୍ୟେକ ଗୋଟେ ଗୋଟେ କମ୍ପାନୀ ଲକ୍ଷେ 2 ଲକ୍ଷ ହେକ୍ଟର ଲେଖାଏଁ ଜମି ନେଲେ, ଦିଆଗଲା। ଦିଆ ହେଇକିରି କ'ଣ ହେଲା? ତାକୁ କ'ଣ କରିବେ ନା ତାକୁ ବିକିବେ ରିଅଲ୍ ଏଷ୍ଟେଟ୍ ପାଇଁ। ସେଇ ପଇସାରେ ଏମାନେ କଲେଜ କରିବେ। ଯେ ସେଇ ଯେଉଁ କଲେଜ କଲେ ମାନେ କମ୍ପାନୀ ମାନେ, ସେଥିରେ ମନସାଣ୍ଟୋ ଅଛି, ସେଥିରେ ବେୟର କ୍ରପ୍ ସାଇନ୍ସ, ନା ବେୟର ନୁହେଁ, ବେୟର ତ ଜର୍ମାନୀର, ସେଥିରେ ଡୁପଣ୍ଟ ଅଛି, ସେଥିରେ ବିଭିନ୍ନ କମ୍ପାନୀ ଅଛନ୍ତି, ୱାଲମାର୍ଟ ଅଛି, କାର୍ଗିଲ ଅଛି, ଏମିତି ସବୁ। ସେ ଯେଉଁ କଲେଜ କଲେ, ସେ କଲେଜର କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ ହେବ। ସେ କଲେଜର ମୂଳ ଆଧାର ହେଲା ଯେ ଏଗ୍ରିକଲଚର ଆଣ୍ଡ ଆଲାଏଡ଼ ସବଜେକ୍ଟ ସେଇ ସେଠି ପଢ଼ା ହେବ। ଏଗ୍ରିକଲଚର, ଭେଟନାରୀ, ଫରେଷ୍ଟ୍ରି, ଫିସରୀ, ଏଇସବୁ ପଢ଼ା ହେବ। ଏବଂ ତାର କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍, ପୃଥିବୀରେ କ'ଣ ସେତେବେଳକୁ ଏଗ୍ରିକଲଚରରେ ନାହିଁ କୋର୍ସ ସବୁ, ବା ସେ ଆମେରିକାରେ ନାହିଁ, ସେ କୋର୍ସେସ୍ ସବୁ ସିଏ ଆରମ୍ଭ କଲେ। ଯେଉଁ କୋର୍ସେସ୍ ଅଫ୍ ଷ୍ଟଡ଼ିଜ୍ରେ ଭାରତରୁ, ସାରା ପୃଥିବୀରୁ ଯାଇଛନ୍ତି, ଭାରତରୁ ମଧ୍ୟ ବହୁ ଏଗ୍ରିକଲଚର ଗ୍ରାଜୁଏଟ୍ ପଢ଼ିଲା ବେଳେ ବା ନ ପଢ଼ିଲା ବେଳେ ପଢ଼ି ସାରିକିରି ମାଗଣା ଗଲେ। ମାଗଣା ରହିବେ, ମାଗଣା ଖାଇବେ, ମାଗଣା ବୁଲିବେ, ଆଉ ବଡ଼ ବଡ଼ ଜାଗାକୁ ଭିଜିଟିଂ ପ୍ଲେସ୍କୁ ଯିବେ। ହଁ, ପୁରା ରଜା ଫୁଲ ଭଳିଆ ତାକୁ ରହିଲେ ମାଗଣାରେ ସେ। ଆଉ ତାକୁ କ'ଣ ପଢ଼ା ହେଲା? ଶୁଆକୁ ରାମ ମାମ ଯେମିତି ଶିଖେଇଲେ, ସେ ରାମ ରାମ ଛଡ଼ା ଆଉ କହିପାରେନି କୃଷ୍ଣ କି ହରେ କୃଷ୍ଣ କି ଯାହା ଅଲେଖ କହିପାରେନି। ତାଙ୍କୁ କୁହାଗଲା ଚାଷ କରିବାକୁ ହେଲେ ହାଇବ୍ରିଡ଼ ବିହନ ଦରକାର, ସାର ଦରକାର, କୀଟନାଶକ ଦରକାର ଆଉ ଯନ୍ତ୍ରପାତି ଦରକାର। ସେ ଏଇଆକୁ ପଢ଼ିକିରି ଆସିଲେ। ତେଣୁ ଯେତେବେଳେ ସେଠି ପଢ଼ିକିରି ଆସିଲେ, ଏଠି ସେଇଆକୁ ବ୍ୟବହାର କରିବେ। ଆମ ଓଡ଼ିଶାର ଏଇ ଯେଉଁ ୟୁନିଭର୍ସିଟି ହେଲା, ଏଗ୍ରିକଲଚର ୟୁନିଭର୍ସିଟି, ସେଠୁ ବହୁତ ଯାଇଛନ୍ତି ନା ପ୍ରଥମେ ପ୍ରଥମେ ଏଗ୍ରିକଲଚର ସାଇଟ୍ ସେଠି ମାଗଣା ପଢ଼ିବାକୁ। ମାଗଣା ପଢ଼ିବେ, ବୁଲିବେ, ଏସବୁ କାହାକୁ ମିଳେ? ଦେଶ ଭାସି ଯାଉ, ଚାଷୀ ମରିଯାଉ। ତ ଏଇଭଳି ଭାବରେ ହେଲେ। ତେଣୁ ଏବେ ଯଦି ତୁମେ ଯେକୌଣସି ଏତେ କଥା ହେଲା ପରେ ବି, ଏତେ ସରି ଯେଉଁ କହନ୍ତି, ଏତେ ସରି ହେଲା ପରେ ମଧ୍ୟ ମାଟି ଯାଉଛି, ଖପରା ହେଇଯାଉଛି, ପାଣି ନଷ୍ଟ ହେଇଯାଉଛି, ଇଏ ଜୈବ ବିବିଧତା ନଷ୍ଟ ହେଇଯାଉଛି, ରୋଗ ହେଉଛି, ଫସଲ ମଧ୍ୟ ଖାଦ୍ୟ ଉପଯୋଗୀ ହେଉନାହିଁ। ଏତେ କଥା ହେଲା ପରେ ମଧ୍ୟ ଜଣେ ଯଦି ଏଗ୍ରିକଲଚର ସାଇଣ୍ଟିଷ୍ଟକି ଆମେ ପଚାରୁଛୁ, ଆଉ ମୁଁ କରିବି କୋବି 2 ଗୁଣ୍ଠ ବିଲ, କ'ଣ କ'ଣ ମୁଁ ଏ କରିବି? ସେ ସେଇଠୁ ତା ଦେହରେ ହିସାବ ବାହାର କରିଦେବେ, କୋବି ତା ପାଇଁ ନାଇଟ୍ରୋଜେନ୍ ଏତେ, ଫସଫରସ୍ ଏତେ, ପୋଟାସ୍ ଏତେ, ସେଇ ଅନୁସାରେ ତୁମକୁ ଦେବାକୁ ପଡ଼ିବ। ଏବଂ ଏଇ ମଞ୍ଜି ଆଣିମ, ସେଇ ହାଇବ୍ରିଡ଼ ମଞ୍ଜି, ଏଇ ମଞ୍ଜି ଆଣିମ। ଏମିତି ଜଣେ ବୈଜ୍ଞାନିକ ନାହିଁ କିଏ କୃଷି ବୈଜ୍ଞାନିକ ଭାରତବର୍ଷରେ, ଓଡ଼ିଶା କ'ଣ ଭାରତବର୍ଷରେ, ଯାହାକୁ ଯଦି ଜଣେ ଚାଷୀ ପରାମର୍ଶ ମାଗିବ, ସେ କହିବ ଆରେ ନାଇଁ, ଏଗୁଡ଼ାକ ସବୁ ଆଉଟଡେଟ୍ ହେଇଗଲାଣି, ୟାର କିଛି ଫଳ ଭଲ ହେଉନାହିଁ, ତୁମେ ଦେଶୀରେ କର। ଜଣେ ବି ପାଇବନି ତୁମେ। କାହିଁକିନା ସେ ସେଠୁ କଲମା ଗୋଟେ ନାହିଁ ମିଆଁମାନଙ୍କର, ସେ କଲମା ପାଇଛନ୍ତି ସେଠୁ।
ସେମାନେ ଟ୍ରେଣ୍ଡ ହେଇଛନ୍ତି।
ସେଇଥିରେ ଟ୍ରେଣ୍ଡ ହେଇଛନ୍ତି। ତ ସେଇ କଥାଟା ଚାଲିଲା ଗ୍ଲୋବାଲାଇଜେସନ୍ ପରେ ବେଶୀ। ତେଣୁ ସେ ତ ହେଇଛି ଯେଉଁଥିରେ କି ବର୍ତ୍ତମାନ ଭାରତ ଆସି ଏମିତି ପହଞ୍ଚିଲାଣି ଅବସ୍ଥାରେ ଯେ ଭାରତ କହୁଛି ମୁଁ ପୃଥିବୀରେ ନମ୍ବର 1 ପେଷ୍ଟିସାଇଡ଼୍ ପ୍ରଡକ୍ସନ୍ର ଲୋକ ହେବି। ଭାରତ ପେଷ୍ଟିସାଇଡ଼୍ ପ୍ରଡକ୍ସନ୍ରେ ନମ୍ବର 1 ହେବା ପାଇଁ କହିଲାଣି, ଆଡ଼େ କହୁଛନ୍ତି ଆମେ ନ୍ୟାଚୁରାଲ୍ ଫାର୍ମିଂ କରିବା। ଏ କି କଣ୍ଟ୍ରାଡିକ୍ସନ୍! ଭଣ୍ଡାମି, ୟାକୁ ଭଣ୍ଡାମି କୁହାଯାଇପାରେ। ତ ଏଇଭଳି ଅବସ୍ଥାରେ ଆମେ ଆସି ପହଞ୍ଚିଛୁ ଏବଂ ଯେଉଁଥିପାଇଁ କି ଯେଉଁମାନେ ୟାକୁ କହୁଛନ୍ତି ସେମାନଙ୍କର ସ୍ୱର ଖୁବ୍ କମ୍। ଯେଉଁମାନଙ୍କ ମାଧ୍ୟମରେ କରନ୍ତେ ଚାଷୀମାନେ, ସେ ଚାଷୀମାନେ ୟାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ଏପର୍ଯ୍ୟନ୍ତ ଆମ ଭାରତବର୍ଷରେ ଅନ୍ତତଃ ଲୋକମାନଙ୍କର ବୁଝାମଣା ଭିତରେ ଅଛି ଯେ ସରକାରୀ ଲୋକ ଯାହା କହନ୍ତି ସେ ଠିକ୍, ସେମାନେ କେତେ ବୁଦ୍ଧିଆ ଲୋକ, ସେମିତି ବୁଦ୍ଧି ସିଦ୍ଧି କରି।
କହୁଛନ୍ତି ମାନେ 1947 ମସିହାରୁ ବର୍ତ୍ତମାନ ଭିତରେ ଲୋକଙ୍କ ମୁଣ୍ଡଟା ଏମିତି ଚେଞ୍ଜ ହେଇଯାଇଛି ନା ଇଂରେଜ ସମୟରୁ ହେଇଯାଇଛି?
ନା, ଇଂରେଜ ନା, ଇଂରେଜ ସମୟରେ ମୁଣ୍ଡ ପରିବର୍ତ୍ତନ ହେଇନଥିଲା।
କଥାଟା ହିଁ ଠିକ।
ଇଂରେଜଙ୍କ ସମୟରେ ସେମାନେ ମୁଣ୍ଡ ଚାପି ହେଇକି ଥିଲେ। ସେମାନଙ୍କର କିଛି ମତବ୍ୟକ୍ତ କରିବାର ବା ଭାବିବାର ବି ସୁବିଧା ନଥିଲା। କିନ୍ତୁ ଗୋଟେ ଏହାର ସବୁଠାରୁ ବଡ଼ କାରଣ ହେଉଛି, ଲୋକେ ଗ୍ରହଣ ନ କରିବାର ସବୁଠାରୁ ବଡ଼ କାରଣ ହେଉଛି ଯେ ଆମ ଶିକ୍ଷାରେ ଯାହା ସବୁ ଦିଆଯାଉଛି, ଆଜି ବି ଦେଖ ଯେଉଁ ବହି ସବୁ ସମାଜ ବିଜ୍ଞାନ କି କଥା କଲେ, କୌଣସି ଜାଗାରେ କହୁନାହାନ୍ତି ସେ ଯେ ନାଇଁ ଆରେ ସାରଟା ଖରାପ, ଏହାକୁ ବ୍ୟବହାର ଏଣିକି କରିବ। ତେଣୁ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ ନାହିଁ, ଯେପର୍ଯ୍ୟନ୍ତ ନାହିଁ, ଛୋଟ ପିଲା ମୁଣ୍ଡରୁ ଶିକ୍ଷା ବ୍ୟବସ୍ଥାରେ ଏଭଳି ରହୁଛି ଶିଖେଇ ଶିଖେଇ ଯେ ପିଲା ହାଫ୍ ପ୍ୟାଣ୍ଟ ପିନ୍ଧି ବାଡ଼ି ଧରିକିରି କହୁଛି ମାର ମୁସଲମାନଙ୍କୁ।
ଏଇ ଯେଉଁ କଥା ଏଇଭଳି ଯେଉଁ ହେଉଛି, ଗୋଟେ ଗୋଟେ ଦୀକ୍ଷା ନେଲା ଭଳିଆ, ସେ ଶିକ୍ଷା ଭାରତବର୍ଷରେ ଏ ଦିଗରେ ନାହିଁ ଯେ ଭବିଷ୍ୟତ କ'ଣ ହେବ, ମାଟିର କ'ଣ ହେବ, ପାଣିର କ'ଣ ହେବ, ମଣିଷର ସ୍ୱାସ୍ଥ୍ୟର କ'ଣ ହେବ, ପରିବେଶର କ'ଣ ହେବ, ଏବଂ ଏଇ ସବୁଜ ବିପ୍ଳବ ପାଇଁ ଏବଂ ବିକଳ୍ପଟା ଏଇଆ, ୟାକୁ କଲେ ଏଇଆ ହେବ, ଏଭଳି ଶିକ୍ଷାରେ ନାହିଁ। ଆମେ ବହୁତ ଦିନ ହେଲା, ବହୁତ ବର୍ଷ ହେଲା, 10 ବର୍ଷ ହେଲା ମୁଁ ଏ କଥା କହୁଛି ଯେ ସ୍କୁଲ କଲେଜରେ ଏଇଟା ରହୁ, ଗୋଟେ ସବଜେକ୍ଟ ବିଷୟ ରହୁ। ଆଜି 30 ବର୍ଷ ତଳେ ଗୋଟେ କୃଷି ବୋଲିକିରି ଗୋଟେ ବିଷୟ ତ ଥିଲା ପ୍ରାଇମେରୀରେ, ଛୋଟିଆ ବହିଟିଏ କୃଷି, ସିଏ କୁଆଡ଼େ ଗଲାଣି। ଏଇଟା ଗୋଟେ ଏଇଟା ଯାଇଛି କାହିଁକି? ଏଇଟା ବିଧିବଦ୍ଧ ଭାବରେ ରାଷ୍ଟ୍ରର ଇଏ ହେଉଛି ଯେ ଆମର ଲୋକ, ସାଧାରଣ ମଣିଷ କିଛି ଅଧିକା କଥା ନ ଜାଣୁ। ଯେ ପର୍ଯ୍ୟନ୍ତ ଲୋକଟାର ଶିକ୍ଷାରେ କମ୍ ଥବ, ବୁଝିବାରେ କମ୍ ଥବ, ସେ ପର୍ଯ୍ୟନ୍ତ ସିଏ ଏ ଭୋଟ ବ୍ୟାଙ୍କ ପଲିଟିକ୍ସ, ସେ ପର୍ଯ୍ୟନ୍ତ ସେ ଆମଠୁ ପାଇବ କିଛି, ଭୋଟ ଦେବ। ଏଇ ଯେଉଁ ମାଗଣା ବଣ୍ଟା ମାଗଣା କଥା, ତୁମେ ଆମେ କ'ଣ ନେବା? ଏ ପଇସା ନେଉଛନ୍ତି କେଉଁମାନେ? ଯେଉଁମାନେ ଅତି ସମାଜର ନିରୀହ ଲୋକ, ଅଜ୍ଞ ଲୋକ, ଅଭାବୀ ଲୋକ, ଦୁର୍ବଳ ଲୋକ, ସେଇମାନେ ନେଉଛନ୍ତି ଏବଂ ସେଇମାନେ ହିଁ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି। ତେଣୁ ସରକାରଟା ଯିଏ ବି ଚାଲୁ, ଯେଉଁ ଦଳ, ସମସ୍ତଙ୍କ ପାଖରେ ଲକ୍ଷ୍ୟ ଯେ ଆମେ ଭୋଟ କେମିତି ପାଇବୁ। କେହି ଜଣେ କହୁଛି ତା'ର ପ୍ରଚାରରେ, ଦେଖୁଛ ଯେ ଏଇଟା ଏଇ ପ୍ରକାର ଯେଉଁ କୃଷି କରୁଛ, ଆମେ ଏହାକୁ ବଦଳେଇ ଦେବା, ଆମେ ଇଏ କରିବା, ପ୍ରାକୃତିକ କୃଷି କରିବା, କୌଣସି ଦଳ କହୁଛି? କାହିଁକି ନା ସେ ଦଳମାନେ କମ୍ ବେଶୀ ମଧ୍ୟ ପରିମାଣରେ ସେ କମ୍ପାନୀମାନଙ୍କ ଠାରୁ ପଇସା ପାଆନ୍ତି ତାଙ୍କର ରାଜନୀତି ଚଳାଇବା ପାଇଁକି। ତେଣୁ ଶିକ୍ଷା ବ୍ୟବସ୍ଥାଟା ଯେପର୍ଯ୍ୟନ୍ତ ମୁକ୍ତ ନ ହେଇଛି ସରକାରୀ ନିୟନ୍ତ୍ରଣରୁ ଏବଂ ଶିଶୁ ଶ୍ରେଣୀରୁ ବା ଛାତ୍ର ଅବସ୍ଥାରୁ, ସ୍କୁଲରେ ଏଇଟା ବେଶୀ ହେଇପାରିବ, କାରଣ କଲେଜରେ ଏତେ ଖାଲି କୃଷି ବାବଦରେ ଶିକ୍ଷା ଅଲଗା ହେଇ ଦିଆ ହେଇପାରିବନି। ସେ କୃଷି କଲେଜରେ ଦିଆହେବ, ଯାହା ତ ଅଛି ଦିଆହେଉଛି ଆଉ। କିନ୍ତୁ ସ୍କୁଲରେ ଯେଉଁଟା ହୁଏ, ସାଧାରଣତଃ ଗୋଟେ ପିଲା ମାଟ୍ରିକ ପାସ୍ କଲା ବେଳକୁ ଯାହା ସବୁ ତା ସ୍କୁଲରୁ ଧରିଥାଏ, ସେଇଟା ତା ଭିତରେ ଛାପା ରହିଯାଇଥାଏ। ସେ ଯଦି 5 ଥର ଶୁଣୁଥାନ୍ତା, ତା ମାଷ୍ଟର କହୁଥାନ୍ତେ, ବହି ପଢ଼ୁଥାନ୍ତା ଯେ ସାରର କ୍ଷତି ଏଇଆ, ଔଷଧର କ୍ଷତି ଏଇଆ, ଏ ବିହନର କ୍ଷତି ଏଇଆ, ଆମେ ଦେଶୀ ଚାଷ କରିବା, ଏକଥା ଯଦି ବହିରେ ପଢ଼ୁଥାନ୍ତା, ସାର୍ 5 ଜଣ କହୁଥାନ୍ତେ, ତାହେଲେ ସେଇଟାକୁ ସେ ଧରିକିରି ଚାଲନ୍ତା। କାହିଁକି ଆଉ ବର୍ତ୍ତମାନ କୃଷି କ୍ଷେତ୍ରରେ କେହି ରହୁନାହାନ୍ତି। ବର୍ତ୍ତମାନ କୃଷି ଯଦି ହେଉଛି, କେଉଁ ଜମି ମାଲିକ କରୁଛି? ସବୁ ସେଇ ଭାଗ ଚାଷୀମାନେ କରୁଛନ୍ତି, ଯେଉଁମାନେ ଅଜ୍ଞ, କିଛି ଜାଣିନାହାନ୍ତି ଏ ବିଷୟରେ। ବିଲଟା ଟିକେ ଚାଷ କରିଦେଲେ, ଆଉ ଏକରେ ବିଲ କଲେ 5-7 ବସ୍ତା ଧାନ ତ ମୁଁ ପାଇବି, 2-4 ମାସ ଚଳିଯିବ, ଏଇ ଇଏରେ କରୁଛନ୍ତି। ତେଣୁ
ଯେଉଁମାନେ ପାଠ ପଢ଼ିଲେ, ଆପଣ କହୁଛନ୍ତି ସିଏ ଆଉ ଚାଷ କରିବାକୁ ଚାହୁଁନାହାନ୍ତି।
ପାଠ ପଢ଼ିଲେ ନୁହେଁ, ସେ ପାଠରେ କୃଷି କଥା ନାହିଁ। ଆଗେ 50 ବର୍ଷ ତଳେ ଆମେ କେତେବେଳେ ପଢ଼ିଥିଲୁ, 70 80 ବର୍ଷ ତଳେ, ସେତେବେଳେ ଆମେ ଗାଁ ସ୍କୁଲ ବଗିଚାରେ ପଟାଳି କରି କରି ଗଛ ଲଗାଉଥିଲୁ। ବଗିଚା କାମ ବୋଲି ଗୋଟେ ଥିଲା ଏବଂ କାହା ପଟାଳିରେ ବେଶୀ ଭଲ ଫସଲ ହେବ, ସେ ଫସଲ ଶାଗ ହଉ ମୁଗ ହଉ ଏମିତିଆ କ'ଣ ଛୋଟିଆ ଛୋଟିଆ, ସେ ଗୋଟେ କମ୍ପିଟିସନ୍ ବି ଥିଲା। ଆଜି କୌଣସି ସ୍କୁଲରେ ବଗିଚା ବୋଲି ଗୋଟେ କିଛି, ଯଦି ବଗିଚା ଅଛି, କେତେଟା ଫୁଲ ଗଛ, ସେ ଫୁଲ ଗଛ ଦେଶୀ ଫୁଲ ନୁହେଁ, ସେ ବିଦେଶୀ ଫୁଲ ଗଛ କେତେଟା ଲାଗୁଛି।
ଆପଣ କହୁଛନ୍ତି ଯଦି ଏଇ କଥାର କିଛି ମାନେ ଚେଞ୍ଜ ଆସିବା ପାଇଁ ଚିନ୍ତା କରିବା, ପ୍ରଥମେ ଶିକ୍ଷା ଭିତରେ ହିଁ ତାକୁ ଆଣିବାକୁ ପଡ଼ିବ।
ଶିକ୍ଷାରେ ପରିବର୍ତ୍ତନ ନ ହେବା ଯାଏ ହେବନି। ବିଶେଷ କରି ଝିଅମାନେ, ଯେଉଁମାନେ କଠୁ କ୍ଷୟ ପର୍ଯ୍ୟନ୍ତ ଖାଦ୍ୟ ବାବଦରେ ସବୁ କଥା ଘରର ବୁଝନ୍ତି, ସେମାନଙ୍କ ଭିତରେ ଏ କଥାର କିଛି ନାହିଁ। ଯଦି ଥାନ୍ତା, ସେଇମାନେ ନିଜେ ଭୋଗୁଛନ୍ତି, ସେ କହନ୍ତିନି ତୁମେ କାହିଁ ଏ ବିଷ ଜିନିଷ ଗୁଡ଼ାକ ଆଣୁଛ, କି ତାଙ୍କର ଯେଉଁ ବାଡ଼ି ବଗିଚା ଅଛି ସେଥିରେ ଟିକେ ଭଲରେ ଗଛ ଦୁଇଟା ଲଗାଇବାକୁ ଭାବନ୍ତେନି। ତେଣୁ ଶିକ୍ଷାଟା, ବିଶେଷ କରି ନାରୀ ଶିକ୍ଷା, ଯେଉଁଟା ଯେତେ କହିଲେ ବି ସମାନ ହେଇଛି ସମାନ ହେଇଛି, ସେଗୁଡ଼ା କିଛି ନୁହେଁ ଫଳରେ କାର୍ଯ୍ୟରେ। କାରଣ ଭାରତର ଏବେ ମଧ୍ୟ 60 ଭାଗ ଲୋକ ଗାଁରେ ରହନ୍ତି। ତେଣୁ ସେଇ ଗାଁର ସ୍ତ୍ରୀ ଲୋକମାନଙ୍କୁ ବା ପୁରୁଷମାନଙ୍କୁ ବା ପିଲାମାନଙ୍କୁ ଏ ଦିଗରେ ଶିକ୍ଷିତ କରିବାର ଆବଶ୍ୟକତା ବହୁତ ଅଛି, ଯେଉଁଟା ସରକାର କରିବେ ନାହିଁ। ଏବଂ ଯେଉଁମାନେ ସବୁ ବିଭିନ୍ନ ଆନ୍ଦୋଳନ କରୁଛନ୍ତି, ସେମାନେ ସେ ଆନ୍ଦୋଳନ ଭିତରେ ଏଇଟାକୁ ଯଦି ଗୋଟେ ରଖନ୍ତେ ଯେ ଗାଁ ଗାଁରେ ଏଇ କଥାଟା କହିବା ପାଇଁକି, ହୁଏତ ଗୋଟେ ସେଇଟା ନୂଆ କାମ ରୂପ ଦିଅନ୍ତା। କୌଣସି ସ୍ୱାର୍ଥକୁ ନ ରଖି, ଇଲେକ୍ସନ୍ କଥାକୁ ନ ରଖି, ନିର୍ବାଚନ ଭୋଟ ବାକ୍ସକୁ ନ ରଖି, ଯେ ଆରେ ଏଇ ଗୋଟେ ଖରାପ ବାଟରେ ଆମେ ଯାଉଛେ, ଏ ବାଟ ବଦଳେଇବା। ଯେଉଁମାନେ କହୁଛନ୍ତି, କିଛି ଲୋକ ବୁଝିଛନ୍ତି, ସିଏ ସେଇ ସହର ବଜାରର ହଲ୍ରେ କହୁଛନ୍ତି। ମୁଁ ବାରମ୍ବାର କହୁଛି, ଯଦି ସେଇ ନିଜେ ଆମେ ଯଦି 50 ଜଣ ଲୋକ ଗୋଟିଏ କଥା କହୁଛୁ, ଏଇ କଥାଟା ଲୋହିଆ ଏକାଡେମୀରେ ବସିକି ସେଇ 50 ଜଣଙ୍କର ଘରରେ ଯଦି ସେ ଗୋଟିଏ ଗୋଟିଏ ବଗିଚା କରନ୍ତେ, ତାଙ୍କ ଜମିଟା କହନ୍ତେ ଆମେ ଦେଶୀରେ କରିବା ବୋଲିକିରି, ତାହେଲେ ତ କେତେ କଥା ହୁଅନ୍ତା। ଖାଲି ତ ଲୋହିଆ ଏକାଡେମୀ ନୁହେଁ, କେତେ ପ୍ରକାର ହଲ୍ ଅଛି। ତେଣୁ ବୁଦ୍ଧିଜୀବୀ ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ଏଇ ସାଧାରଣ ମଣିଷର ପଇସାରେ ମଣିଷ ହେଇଛନ୍ତି, ସେମାନଙ୍କର ମଧ୍ୟ ଏ ବାବଦରେ ସାମାନ୍ୟତମ ଦାୟିତ୍ୱ ଅଛି ବୋଲି ସେମାନେ ଭାବି ପାରୁନାହାନ୍ତି। କାଲ ଆଗରେ ମୂଳା ଚୋବେଇବା ଯାହା, ଆମେ ଖାଲି କହିବା ସେୟା। ଏଇଭଳି କେତେ ନର୍ସରୀ କହୁଛନ୍ତି, କିନ୍ତୁ ସେ କାମରେ ଲାଗିପାରିବନି। ହେଇପାରେ ବାରମ୍ବାର କଥାଟା ଯଦି ବହୁତ ଲୋକ, ବହୁତ ଏଇ ନର୍ସରୀ ଭଳିଆ ଲୋକ ଯଦି ଶହ ଶହ ବି ବାହାରନ୍ତେ, ତାହେଲେ ବି ହୁଅନ୍ତା। ଇଏ ନମ୍ବର ଖୁବ୍ କମ୍, ସଂଖ୍ୟା ଖୁବ୍ କମ୍। ମୁଁ ମୋ ମନକୁ କହୁନାହିଁ ଯେ ଏମିତି ପାଳ ପକାଇ ଉଚ୍ଚା ହେଲା ଭଳିଆ ଯେ ମୁଁ ଗୋଟେ ବହୁତ ବଡ଼ କାମ କରୁଛି ବୋଲି ମୁଁ କହୁନାହିଁ, କିନ୍ତୁ ଯାହା ଦରକାର ତାହା ହିଁ ତ କରୁଛି ସେଇ କାମ। ଏକଥା ମୁଁ ବାରମ୍ବାର କହୁଛି ଯେ ଆମେ 30 ବର୍ଷ ହେଲା ଆମେ ଅନ୍ତତଃ ଗୋଟିଏ ବିଷମୁକ୍ତ ଚାଉଳ ଡାଲି ଗଣ୍ଡେ ଗଣ୍ଡେ ଖାଇପାରୁଛୁ। ଏଥିପାଇଁ କିଛି ଅଧିକା ଖର୍ଚ୍ଚ କରିବାକୁ ପଡ଼ୁନାହିଁ। ତାହେଲେ ତୁମେ କାହିଁ ନ କରିପାରିବ? କେହି ୟାକୁ, ମୁଁ କାଲି ତ କହୁଥିଲି ସେଠି, ଆମେ ସବୁ ବିଷ ଖାଉଛୁ, ଆମେ କେହି ଭାବୁନୁ ଯେ କାହିଁ ବିଷ ଖାଉଛୁ, ଆମକୁ କାହିଁ ପଇସା ନେଇକରି ତୁମେ ବିଷ ଦେଉଛ। ଏଭଳି ପ୍ରଶ୍ନ ଯଦି ବି ହୁଅନ୍ତା ପରିବା ବଜାରରେ, ଚାଉଳ ବଜାରରେ, ସବୁ ଦୋକାନରେ, କାହାକୁ ଫୁର୍ସତ ଅଛି ଏ ପ୍ରଶ୍ନ ପଚାରିବାକୁ? ଆଜି ତ ଆଉ ପ୍ରଶ୍ନ ପଚାରି ଦୋକାନକୁ ଯିବା ଦରକାର ନାହିଁ।
ଅନଲାଇନରେ ମାର୍କେଟିଂ,
ଅନଲାଇନରେ ଡାକିଦେଲ।
ସେଠି କାହାକୁ ପଚାରିବେ?
କାହାକୁ ପଚାରିବେ? ନାଇଁ, ପଚାରିବେ କ'ଣ? ତାର ତ ଯେଉଁ ଆଡ଼ଭର୍ଟାଇଜ ଦେଖିକିରି ବାଉଳା।
ମେଷରେ ବୁଣିବୁ, ମିଥୁନେ କରିବୁ ରୁଆ ରୁଇ ବେଉଷଣ, କକଡ଼ା ମାସରେ ବୁଣା ବୁଣି ସାରି ଧନୁରେ କାଟିବୁ ଧାନରେ ମନେ ଆନନ୍ଦ ହୋଇ। ହଳା ଗୋଛାରେ ହଳା ଗୋଛା, ହଳା ଗୋଛାରେ ହଳା ଗୋଛା, ଖଳା ବାଡ଼ିରେ ରଖିବୁ ନେଇରେ ମୋର ହଳିଆ ଭାଇ, ଖଳା ବାଡ଼ିରେ ରଖିବୁ ନେଇରେ ମୋର ହଳିଆ ଭାଇ।